ଏଥର ବଡ଼ଦାଣ୍ଡରେ ହେବନି ଭକ୍ତ ଭଗବାନଙ୍କ ମିଳନ। ଏଥର ବଡ଼ଦାଣ୍ଡରେ ଲାଗିବନି କାଳିଆର ହାଟ। ରଥ ଟାଣିବାକୁ ଶ୍ରୀକ୍ଷେତ୍ରକୁ ଧାଇଁ ଆସିବେନି ଜଗା ପ୍ରେମୀ। ବଡ଼ ଦେଉଳରୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ କାଳିଆ ଠାକୁର। ପହଣ୍ଡି ହେବ, ଟାହିଆ ହଲିବ, ରଥରେ ବସିବେ, ଗୁଣ୍ଡିଚା ମନ୍ଦିରକୁ ଯାତ୍ରା ବି କରିବେ। ହେଲେ ଭକ୍ତ ବିନା ଭଗବାନଙ୍କର ଚାଲିବ କି ଯାତ୍ରା? 144 ଧାରାରେ ସ୍ନାନଯାତ୍ରା ସମ୍ପନ୍ନ ହେବା ପରେ ଏବେ ରଥଯାତ୍ରାକୁ ନେଇ ଅନେକ ପ୍ରଶ୍ନ। ସାମାଜିକ ଦୂରତାକୁ ରକ୍ଷା କରି ବିଧିରକ୍ଷା କରିବାକୁ କେବଳ ରଥଯାତ୍ରା ହେବ ନା ସବୁ ହେବ ସ୍ୱାଭାବିକ ଢଙ୍ଗରେ, କେବଳ ସାମିଲ ହେବେନି ଭକ୍ତ? ମହାପ୍ରଭୁଙ୍କ ଅଣସର ନୀତିରେ ସାମିଲ ଥିବା ଦଇତାପତି ଏ ପ୍ରଶ୍ନ ପଚାରିଛନ୍ତି ରାଜ୍ୟ ସରକାରଙ୍କୁ।
ରଥଯାତ୍ରା ପାଇଁ କୌଣସି ପ୍ରକାର ସୂଚନା ଆମ ପାଖରେ ନାହିଁ, ଆମ ପାଖରେ ପହଞ୍ଚି ପାରୁନି ଏବଂ ରଥ ଦିନକୁ ଦିନ ଆଗେଇ ଚାଲିଛି, ସମୟ କମି କମି ଚାଲିଛି। ସେଥିପାଇଁ ଆମ ଭିତରେ ଆଶା ଆଶଙ୍କା ରହିବାଟା ସାଧାରଣ କଥା ଏବଂ ଆମ ଭାଇମାନଙ୍କ ଭିତରେ ଆଶା ଆଶଙ୍କା ରହୁଛି। ସେଥିପାଇଁ ସେ ଆମକୁ ଏପରି ସେଥିପାଇଁ ଏଥିପାଇଁ ମନ ଭିତରେ ଆଶା ନଥିବ। ଆମେ ଏଥିପାଇଁ ସରକାରକୁ ନିବେଦନ କରୁଛୁ ଯେ ଆକୁ ସରଳ କରାଯାଉ।
ମୋର ଆଶା ଏବଂ ବିଶ୍ୱାସ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ଉପରେ ଅଛି, ରଥଯାତ୍ରା ନିଶ୍ଚିତ ହେବ ଏବଂ ବିନା ଭକ୍ତରେ।
ସେପଟେ ଶୃଙ୍ଖଳିତ ସ୍ନାନଯାତ୍ରା ପାଇଁ ସେବାୟତ ଓ ଶ୍ରଦ୍ଧାଳୁଙ୍କୁ ଧନ୍ୟବାଦ ଜଣାଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ରଥଯାତ୍ରା ପୂର୍ବରୁ ଦ୍ୱିତୀୟ ପର୍ଯ୍ୟାୟରେ ସେବାୟତଙ୍କୁ ଆଉ 5000 ଟଙ୍କା ସହାୟତା ରାଶି ଯୋଗାଇ ଦିଆଯିବ। ଏହାସହ 5000 ମାସ୍କ ପ୍ରସ୍ତୁତ କରି ସେବାୟତଙ୍କୁ ବଣ୍ଟାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ପୁରୀର ସମସ୍ତେ ବାସିନ୍ଦାମାନଙ୍କୁ, ସମସ୍ତେ ସେବକମାନଙ୍କୁ, ସମସ୍ତେ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ମୁଁ ସ୍ନାନ ପୂର୍ଣ୍ଣିମାର ଯାହା ଆମର ନୀତି और କାର୍ଯ୍ୟକ୍ରମ ସୁରୁଖୁରୁରେ ସରିଲା, ସେ ପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। और ଆମେ ଆଗରୁ ଯେମିତି 5000 ଟଙ୍କା ସବୁ ସେବାୟତମାନଙ୍କ ପାଇଁ ସାଙ୍କସନ୍ କରାହେଇଥିଲା, ସେଇ ହିସାବରେ ଏବେ ଦ୍ୱିତୀୟ କିସ୍ତି ହିସାବରେ 5000 ଟଙ୍କା ସେବାୟତମାନଙ୍କର ପାଇଁ ଅର୍ଥରେ ସାଙ୍କସନ୍ କରାଯିବ।
ତେବେ ପ୍ରଶାସନିକ ପ୍ରସ୍ତୁତିକୁ ଅନୁଧ୍ୟାନ କଲେ ରଥଯାତ୍ରାର ସୁନିଶ୍ଚିତତାକୁ ଅନୁମାନ କରାଯାଉଛି। କେବଳ ଅପେକ୍ଷା, କରୋନା କଟକଣା ଭିତରେ ଏଥର କେମିତି ହେବ ରଥଯାତ୍ରା। ପୁରୀରୁ କ୍ୟାମେରା ପର୍ସନ ସାଗରଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।